ଆକାଉଣ୍ଟରେ ପୋଷ୍ଟ ହେଲା ମତ ଦେବା ପାଇଁ। ଟେଷ୍ଟ କରାଗଲା, ଯଦି ସୁଜାତା ଚାକିରି ଛାଡ଼ି ବିଧାୟକ ହେଲେ କେମିତି ହେବ? ସୁଜାତା କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ଛିଡ଼ା ହେଲେ କେମିତି ହେବ? ଅମରଙ୍କ ଫେସବୁକ୍ ୱାଲ୍ରେ ପୋଷ୍ଟିଂ କିଛି ସମୟ ରହିବା ପରେ ଚର୍ଚ୍ଚା ଜୋର ଧରିଲା। ଏହାପରେ ଅମର ବାବୁ ଲେଖିଲେ ଯେ ତାଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଯାଇଛି। ବିଜେଡିର ସୋସିଆଲ ମିଡିଆ ମୁଖ୍ୟଙ୍କ ଆକାଉଣ୍ଟ ହ୍ୟାକ୍ ଆଉ ଏଭଳି ପୋଷ୍ଟିଂ। ଅମର ବାବୁ ଯେତେ କହିଲେ ମଧ୍ୟ ଏହି କଥା ଲୋକେ ହଜମ କରିପାରୁନାହାନ୍ତି। ଏହା ଗୋଟିଏ ଟେଷ୍ଟିଂ ଥିଲା କି? ସୁଜାତା କାର୍ତ୍ତିକେୟନ୍ ରାଜନୀତିକୁ ଆସିବା ପୂର୍ବରୁ ଏଭଳି ଟେଷ୍ଟିଂ ହେଉଛି କି? କାରଣ ଆଗରୁ ମଧ୍ୟ ଏଭଳି ସୋସିଆଲ ମିଡିଆରେ ଅନେକ ଦିନ ହେବ ଟେଷ୍ଟିଂ ହୋଇଛି। ଫେସବୁକରେ ଥିବା ସୁଜାତା ଆର. କାର୍ତ୍ତିକେୟନ୍ ଫ୍ୟାନ କ୍ଲବ ପେଜରେ ସୁଜାତା ରାଜନୀତିକୁ ଆସିବାକୁ ନେଇ ଅନେକ ମତାମତ ନିଆଯାଉଛି। ଏହି ପେଜରେ 1,10,000ରୁ ଅଧିକ ସଦସ୍ୟ ଅଛନ୍ତି। ଆଉ ଏଥିରେ ପୋଷ୍ଟିଂ ହୋଇଥିଲା, ଯଦି ମିଶନ ଶକ୍ତିର ଓଡ଼ିଶା ସଚିବ ଏବଂ କମିଶନର ସୁଜାତା ରାଉତ କାର୍ତ୍ତିକେୟନ୍ ସରକାରୀ ଚାକିରି ଛାଡ଼ି ତାଙ୍କର ଜନ୍ମଭୂମି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଆସନରୁ ବିଧାୟକ ଭାବେ ଲଢ଼ନ୍ତି, ତେବେ କେମିତି ହୁଅନ୍ତା? ଏହାକୁ ନେଇ ଆପଣଙ୍କ ମତ କ'ଣ? ହେଲେ ପୋଷ୍ଟିଂଟି ବିଜେଡି ରାଜ୍ୟସଭା ସାଂସଦ ତଥା ଜାତୀୟ ମୁଖପାତ୍ର IT ୱିଙ୍ଗର ମୁଖ୍ୟ ଅମର ପଟ୍ଟନାୟକଙ୍କ ଫେସବୁକ୍ ପେଜରେ ରିପୋଷ୍ଟିଂ ହେବା ଏବଂ ମତାମତ ମଗାଯିବାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ସେୟାର ହେଉ ହେଉ ଏହାକୁ ନେଇ ଆଲୋଚନା ଏବଂ ପର୍ଯ୍ୟାଲୋଚନା ହେଲା। କେମିତି ଅମର ବାବୁଙ୍କ ୱାଲ୍ରେ ଏଭଳି ପୋଷ୍ଟିଂ ହେଲା? ଚର୍ଚ୍ଚା ଜୋର ଧରିବା ପରେ ଅମର ବାବୁ ଏହାକୁ ନେଇ ତାଙ୍କ ଭେରିଫାଏଡ୍ ଆକାଉଣ୍ଟ ପେଜରେ ସ୍ପଷ୍ଟୀକରଣ ରଖିଥିଲେ। ମୋର ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରି ଏହି ବିଷୟବସ୍ତୁ ପୋଷ୍ଟ କରାଯାଇଛି ଏବଂ ଏହା ଉପରେ ମୋର ଅନୁସନ୍ଧାନ ଜାରି ରହିଛି। ଦୟାକରି ଏହାକୁ ଗୁରୁତ୍ୱ ନ ଦେବା ଲାଗି ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ। ହେଲେ ଏହାରି ମଧ୍ୟରେ 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ପୋଷ୍ଟିଂକୁ ନେଇ ବେଶ୍ ସିରିୟସ୍ ଜଣାପଡୁଥିଲେ ଅମର ବାବୁ। ହେଲେ କଣ ଅନୁସନ୍ଧାନ କଲେ, କଣ ଫଳ ଆସିଲା, ତାକୁ ସେ ଜନସାଧାରଣଙ୍କୁ କେତେ ଶୀଘ୍ର ଜଣାଉଛନ୍ତି ତାହା ଦେଖିବାର କଥା। ରାଜ୍ୟରେ ବିଜେଡି ଭଳି ଶକ୍ତିଶାଳୀ ଦଳର IT ବିଭାଗର ମୁଖ୍ୟ ଅମର ବାବୁଙ୍କ ଫେସବୁକ୍ କେମିତି ହ୍ୟାକ୍ ହୋଇଗଲା, ତାକୁ ନେଇ ବି ଅନେକ ଚର୍ଚ୍ଚା। ତେବେ ଅମର ବାବୁଙ୍କ ୱାଲ୍ର ମଗାଯାଇଥିବା ମତାମତ ସମ୍ପର୍କରେ ଅମର ସତରେ ଜାଣିନଥିଲେ ତ? ଏନେଇ ପ୍ରଶ୍ନ ଉଠୁଛି। ତେବେ ଏନେଇ ଅମର ପଟ୍ଟନାୟକଙ୍କ ପ୍ରତିକ୍ରିୟା ମିଳିପାରିନି। ହେଲେ ବିଜେଡିର ଜଣେ ପାୱାରଫୁଲ ଗ୍ରୁପର ନେତାଙ୍କ ଆକାଉଣ୍ଟରେ ଏଭଳି କଣ୍ଟେଣ୍ଟ ସେୟାର ହେବାକୁ ନେଇ ଆଲୋଚନା ହେଉଛି। ଜଣେ ବରିଷ୍ଠ ଆଇଏଏସ୍ଙ୍କ ନାଁରେ ଫେସବୁକରେ ଫ୍ୟାନ୍ କ୍ଲବ ପେଜ୍ କରାଯାଇଛି। ତେବେ ଏହା ତାଙ୍କର ଜାଣତରେ ହୋଇ ମତାମତ ନିଆଯାଉଛି ନା ନାହିଁ? ଯଦି ଅଜାଣତରେ ହେଉଥିବ, ଲୋକଲୋଚନକୁ ଆସିବା ପରେ ଏହାର ସୃଷ୍ଟିକର୍ତ୍ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି? ଏନେଇ ମଧ୍ୟ ପ୍ରଶ୍ନ ଉଠିଛି। ସାଇବର ଥାନାରେ କୌଣସି ପ୍ରକାର ଅଭିଯୋଗ ହୋଇଛି କି? ଯଦି ନାହିଁ, ତେବେ ଏହା ଅନେକ ପ୍ରଶ୍ନର ଉତ୍ତର ଦେଉଛି। Bureau report, Odisha Reporter.